ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ପୁଅଜୁଁତିଆର ସନ୍ଧ୍ୟା ବେଲେ ଏଇଟା ପୂଜା କରିବାର୍ ଲାଗି ଆମେ ସମସ୍ତେ ପଲେଇ ଆସିଲୁନ। ଆଉ ଏଇଟା ସମସ୍ତେ ସେ ଜାଗର ଜାଲି ସାରିଲା ପରେ ଏଇଟା ସମସ୍ତେ ସେ ସିନ୍ଦୁର, ଫୁଲ, ଧୂପ ଦେଇକରି ମହାପ୍ରଭୁଙ୍କର ପୂଜା କରୁଛନ୍। ଏଇଟା ଦେଖୁନ୍, ମହାପ୍ରଭୁ ବସେଇ ସାରିଲା ପରେ ଏଇଟା ମହାପ୍ରଭୁଙ୍କୁ ସବୁ ମହାପ୍ରଭୁଙ୍କର ଲାଗି ବି ଆଣିଥିସନ୍ 100 ଧୂପ, ସେଟା ବି ଦେସନ୍। ଆଉ ଫୁଲ, ଚନ୍ଦନ, ସିନ୍ଦୁର ଦେଇକରି ମହାପ୍ରଭୁଙ୍କର ପୂଜା କରସନ୍। ଆଉ ଦେଖୁନ୍, ଆଉ ଅଧା ଲୋକ୍ ନୁହେଁ ବି ଆସନ୍, ଆସିଲେ ସେମାନେ ପୂଜା କରିବେ। ଆଉ ବହୁତ ଲୋକ୍ ଆଏସନ୍। ଆଉ ଇ ବର୍ଷ ନା ଟିକେ କମ୍ ଅଛନ୍, ଆହୁରି ଆଏସନ୍, ନାଇହେଲେ ପୁରା ଭରି ଯାଏସନ୍, ଜାଗା ବି ନାଇଁ ହୁଏନ। ଆଉ ଦେଖୁନ୍, ସମସ୍ତେ ଏଇଟା ନିଜ ନିଜ ଦୀପ ମାନେ ଜାଲିକରି ଫାଉଁରେ ବସିଛନ୍ କହୁନ୍ ତ। ଆଉ ସେନ ହିଁ ଥାଇକରି ଅଧା ଲୋକ୍ ପୂଜା କରିଦେଉଛନ୍। ସାମ୍ନାକେ ଆସିକି ସମସ୍ତେ ତ ପୂଜା କରି ନାଇଁ ପାରନ୍, କେତେ କିନ୍ଦ୍ରି କିନ୍ଦ୍ରି କରି ଆସୁଥିବେ। ତ ସମସ୍ତେ ଦେଖୁନ୍, ଏଇଟା ପୂଜା କରୁଛୁଁ। ଆଉ ବହୁତ ଭଲ୍ ଲାଗ୍ସି, ସମସ୍ତେ ପୁରା ନା ଭରି ଯାଇଥିସନ୍ ନା, ବହୁତ ହିଁ ଭଲ୍ ଲାଗ୍ସି। ପୁଅଜୁଁତିଆଟା ଏନ୍ତା ସମସ୍ତେ ମିଶିକି ଯେନ୍ ପୂଜା କରସନ୍ ନା, ବେଶୀ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ପୂଜା କରି ସାରିଲୁ, ମାନେ ଫୁଲ୍ ଧୂପ ଚଢ଼େଇ ଚୁଡ଼ା ସାରିଲୁ। ଏଇଟା ସେ ଡେବ୍ରି ପୂଜା କରସନ୍ ଯେନ୍ ଛୁଆମାନେ, ସେନ୍କେ ଏଇଟା ଭୋଗ ଆଣି ଦଉଥିଲୁ, ଦୀପ, ଅଗରବତୀ ଆଉ ଭୋଗ। ଏଇଟା ଇନ ଦେଇଦେଲି। ଛୁଆମାନେ ବସିଥିଲେ ପୂଜା କରବାର୍ ଲାଗି, ପିଲାମାନେ କରସନ୍ ଏଇଟା ଡେବ୍ରି ପୂଜାଟା। ଡେବ୍ରି ହାତେ ସବୁ ପୂଜା କରାଯାଏସି। ତ ଡେବ୍ରି ପୂଜାଟା ମୁଇଁ ଦେଖେଇ ନାଇଁ ପାରିଲି ନ, ସେଟା ସୁଟ୍ ନାଇଁ କରିପାରିଲି, ଆକ୍ଚୁଆଲି ଭୁଲିଗଲି ମୁଇଁ। ଏଇଟା ଦେଖେଇଥିଲେ ବି ହେଇଥିତା ନାହେଲେ। ଆଉ ଏଇଟା ଯେନ୍ ବଡ଼ ବାପା ଗୀତ ଗାଏସନ୍, ତାଙ୍କର୍ ନିକେ ଏଇଟା ଭୋଗ ଆଉ ପଇସା ନେଇକିରି ସମସ୍ତେ ଏଇଟା ଦେଖୁନ୍ ନେଇକିରି ଦେଇଛନ୍। ଆଉ ସେନ ମୁଣ୍ଡିଆଟେ ମାରଲି। ଆଉ ଇନ ଆମର୍ ଗାଁର ଗଅଁଥିଏନ୍, ନାନୀ ମା କହେସୁଁ, ମାନେ ମୋର୍ ଆଈ ମା, ତାଙ୍କୁ ଏଇଟା ନୂଆଖାଇ ଦିନ ନାଇଁ ଦେଖିଥାଇନ, ସେଥି ତାଙ୍କୁ ଯାଇକରି ମୁଣ୍ଡିଆଟେ ମୁଇଁ ମାରଲି। ଆଉ ଏଇଟା ଫେର୍ ପୂଜା କରବାର୍ ଲାଗି ଯାଉଛୁଁ। ଆଉ ଏଛେନ୍ ଗୀତ ଗାଇବେ, ପୂଜା ପୂଜି କରି ସାରିଲେ, ଦୀପ ମାନେ ଆଲତି ଉଲତା ଦେଇ ସାରିଲେ ତାପରେ ଇଆଡ଼େ ଗୀତ ଗାଇବେ। ତ ଏଇଟା ନା ମୁଇଁ ସେ ଯେନ୍ କାକି ପୂଜା କରସନ୍, ଗନ୍ତିଆ ଘରର କାକି ହେଟା, ମାନେ ଯେନ୍ ଜୁହାର କଲି ତାଙ୍କର୍ ବହ ଏଇଟା। ତ ତାଙ୍କୁ ଏଇଟା ଆଉ ଗୁଟେ ନାନୀଟେ ନା ରୂପାର ଗିନାଟେ ଆଉ ଚାମଚଟେ ଆଣି ଦେଇଥିଲି। ସେ ମାନସିକ କରିଥିଲେ, ତାଙ୍କର ମାନସିକ ପୁରା ହେଲା, ତ ସେଇଟା ପଠେଇ ଦେଇଥିଲେ। ତ ଏଇଟା ସେ କାକିଙ୍କୁ ମୁଇଁ ଦଉଛେଁ, ଏଇଟା ପଠେଇ ଦେଇଛନ୍ କହିକିରି। ଆଉ ପଇସା ପଠେଇ ଦେଇଥିଲେ ବେଲେ ସେ ପଇସାଟା ନେଇକରି ଫେର୍ ସେ ବଡ଼ ବାପାଙ୍କର୍ନ ଦେଲି ଆଉ ଏଇଟା ମୁଣ୍ଡିଆଟେ ମାରିକରି ପଲେଇ ଆସିଲି। ଆଉ ଦେଖୁନ୍, ଏଠି ସମସ୍ତେ ଦୀପ ଦୁପା ସମସ୍ତେ ଦେଇ ଦଉଛନ୍। ସେ ଦୀପ ମାନେ ସବୁ ସମସ୍ତଙ୍କର ଦୀପ ଅଗରବତୀ ଦେଇକିରି ନା ତାପରେ ଆଳତି ଦିଆଯିବା। ନିଜ ନିଜ ଦୀପ ମାନେ ସମସ୍ତେ ଏଇଟା ଦେଖଉଛନ୍। ଆଉ ତାପରେ ସମସ୍ତଙ୍କର ଅଗରବତୀ ଆଉ ଦୀପ ମାନେ ସମସ୍ତଙ୍କୁ ଦିଆ ଦି କରସନ୍। ସମସ୍ତେ ମାନେ ନେଇକରି ଗୋଟେ ନ ଆଳତି ଦିଆଯାଏସି। ଦେଖିବେ, ଏଠି ସମସ୍ତେ ଏଇଟା ଦୀପ ମାନେ ନିଜ ନିଜର ବାହାର କରିକରି ଦଉଛନ୍। ଏଇଟା ଦେଖୁନ୍, ଆମର ପଲକ ପଲେଇ ଆସିଛେ ସେ। ଆଉ ଏନ ମୋର୍ ପାଖେ ବସଲା, ଏଟା ପଲେଇ ଆସିଲା ମନିକେ। ଆଉ ମୋର୍ ପାଖେ ବସିକିରି ସେ ପୂଜା ଦେଖୁଛେ ଆଉ ମଝି ମଝିରେ ଜୁହାର ଟିକେ ଟିକେ ବି କରିଦଉଛେ। ଆଉ ସବେ ପୂଜା କଲା ବେଲେ ଆମେ ଦୁଇ ଜଣ ଏଇଟା ଆମର୍ ପଲକ ସାଙ୍ଗେ ଟିକେ ପୋଜ୍ ମାରୁଥିଲୁ। ଦେଖୁନ୍, ଆଉ ଆମର୍ ପଲକ ନା ବଢ଼ିଆ ହୁଲହୁଲି ଦେଇ ଜାନ୍ସି। ଦେଖବେ, କେବେ ଦିନେ ତାକେ ଦେବାର୍ ଲାଗି କହେମି।
ବଡ଼ମାନେ ଯେନେ ଯେନ ବଢ଼ିଆ ଯିବ କେନ୍ତା ହଲେଇ ହଲେଇ କିନି ହୁଲୁହୁଲି ଦେସି। ଆଉ ସେ ମୋର୍ ପାଖେ ହିଁ ବସିଥିଲା ଆଉ ପୂଜା କରୁଥିଲୁ ଦୁଇ ଜଣ ବସିକିରି। ଆଉ ତାକେ ବି ଟିକେ ସିନ୍ଦୁର ମଖେଇ ମୁଖା ଦେଲେ। କାକି ସିନ୍ଦୁର ମଖଉଥିଲେ ତ ସମସ୍ତଙ୍କୁ, ଆଉ ପଲକକେ ବି ଟିକେ ମଖେଇ ଦେଲେ। ଆଉ ପୁଅଜୁନ୍ତିଆଟା ନା ଆମର୍ ଘର୍ ପାଖେ ହିଁ ହେସି, ଯେନ୍ ନଲ୍ଟା ଅଛି ନା, ଯେନ୍ ସପ୍ଲାଇ ପାନି ଯେନ୍ ଦେସି, ସେନ ହିଁ ଇଟା ପୁଅଜୁନ୍ତିଆ କରସୁଁ ସମସ୍ତେ। ଆମର୍ ଘରର୍ ବାଟେ ହିଁ କହେଲେ ଚଲ୍ବା। ଆଉ ସିଆଡ଼େ ବଡ଼ ବାପା ପୁରାଣ ମାନେ ସେ ପଢ଼ଉଥିଲେ, ପୁରାଣ ମାନେ ଗୀତ୍ ଗାଉଥିଲେ। ଆଉ ଇଆଡ଼େ ନା ଇଟା ସେକୁଥିଲେ, ମହାପ୍ରଭୁଙ୍କୁ ସେକା ହଉଥିଲା। ମହାପ୍ରଭୁ ଗୁରସ୍ ପିଆସନ୍ ଆଉ ସେକସନ୍ ଯେ। ଆଉ ସେ ଯେନ୍ ସବୁ ଯେନ୍ ସବଜି ପତର୍ ନାଇଁ କେଁ, ପନିପରିବା ଯେନ୍, ସେ ଗୁଟେ ଭୁକଲିରେ ବାନ୍ଧିକିରି, ଇଟା ନୂଆ କପଡ଼ା ବାନ୍ଧିକିରି ନା ଇଟା କିନ୍ଦ୍ରଉଥିସନ୍ ସମସ୍ତେ। ସବୁ ଫଲ୍ ଗୁଡ଼ାକ, ଫଲମୂଲ୍ ଯେନ୍ଟା ମାନେ ଯେନ୍ ସବଜି ମାନେ ନାଇଁ ଥିସି କେଁ, ପନିପରିବା, ସେଟାକେ ଛୁଇଁସନ୍ ଆଉ ଭାଉର୍ ଭାଉର୍ କରି କିନ୍ଦ୍ରଉଥିସନ୍। ଆଉ ଇଟା ମହାପ୍ରଭୁଙ୍କୁ ସେକା ହଉଛି। ତ ସେ ଦନାଟା ନା, ଯେ ଦନାରେ ଯେନ୍ ଦୀପ ଜଲା ହେଇଥିଲା ସେକବାର୍ ଲାଗି, ସେଟା ପୁରା ଦନାଟା ପୁଡ଼ିଗଲା, ତ ପୁରା ଦୂର ଦୂର ଜଲି ଯାଉଛେ। ତଥାପି ଫେର୍ କିଛି ନାଇଁ, ଅସୁବିଧା କିଛି ନାଇଁ ହେଲା। ଆସ୍ତେ ଆସ୍ତେ ଟିକେ କମ୍ ହେଇଗଲା। ଆଉ ଦେଖ, ନାନୀ ଏଇଟା ଇଆଡ଼େ ଲେଫ୍ଟ ସାଇଡ଼୍ରେ ସେ ସାନ ନାନୀ ବସିଛନ୍, ଡରି ଯାଉତନ୍ ଦିହିକେ ପଲେଇ ଆସ୍ବା କହିକିରି। ଆଉ ଏଇଟା ମୁଇଁ ସେକୁଛେ ମହାପ୍ରଭୁଙ୍କୁ, ଚାଉଲ ଆଉ ଫୁଲ୍ ଦେଲି। ଆଉ ଏଇଟା ଗୁରସ୍ ପିଏଇ ସାରିଲା ପରେ ତାପରେ ଏଇଟା ମହାପ୍ରଭୁଙ୍କୁ ଟିକେ ସେକିଦେମା। ଆଉ ଏଇଟା ସମସ୍ତେ ସେକୁ ବି ଛନ୍, ଆଉ ଇଆଡ଼େ ସେ ପନିପରିବା ସବୁଆଡ଼େ ମାନେ ବୁଲଉଛନ୍ ବି, ସମସ୍ତେ ଛୁଉଁଛନ୍। ଯେନ୍ ଯେନ୍ ସେ ପୂଜା ହଉଥିସି ଆଉ ଯେନ୍ ଯେନ୍ ଫଲମୂଲର ନାଁ ପଡ଼ୁଥିସି ନା, ସେଟା ଛୁଇଁସନ୍ ଆକ୍ଚୁଆଲିରେ। ବାକି ନା ସବୁ ତ ଭରା ହେଇଥିସି, ଜନା ନାଇଁ ପଡ଼େ କେନ୍ଟା କାଣା କହିକରି, ତ ସବୁକେ ଟିକେ ଟିକେ ହେନ୍ତା ଛୁଇଁ ଦେସୁଁ। ଆଉ ଇ ସାଇଡ଼୍ରେ ମୋର୍ ବସିଥିଲେ ସାନ ନାନୀ, ଆଉ ସେ ସାଇଡ଼୍ରେ ବସିଥିଲେ ସେ ବଡ଼ ନାନୀ, ଆଉ ମୁଇଁ ବସିଥିଲି ମଝିରେ। ମା ବସିଥିଲେ ପଛ ଆଡ଼େ, ସେ ଆଗଆଡ଼େ ବସନ୍ ନି, ମା ପଛଆଡ଼େ ବସନ୍, ତ ମା ବସିଥିଲେ ପଛ ଆଡ଼େ। ଆଉ ମଝି ମଝିରେ ଚାଉଳ ଦୂବ୍ ଛିଟୁସନ୍ ଆଉ ହୁଲହୁଲି ବି ଦିଆ ହଉଥାଏ। ଆଉ ଏ ସବୁ ଖୁସି ଟିକେ ଲାଗିନା ଉପାସ ବିଲକୁଲ ଜନା ନାଇଁ ପଡ଼େ। ଆଉ ପୁଅଜୁନ୍ତିଆ ଭାଇଜୁନ୍ତିଆଟା କହେସନ୍ ବହୁତ କଡ଼ା ଉପାସ ଆଏ। ଯେନ୍ ମାନେ ନିୟମ ନୀତିରେ ମାନଲେ ନା, ପ୍ରକୃତିରେ ବହୁତ କଡ଼ା ଆଏ। କହେସନ୍ ଥୁକ୍ ଟିକେ ବି ନାଇଁ ଗିଲବାର୍ କଥା, ପାଏନ୍ ତ ଦୂରର କଥା, ଥୁକ୍ ବି ନାଇଁ ଗିଲନ୍ କହେସନ୍। ହେ ସବୁ ଆଜିକାଲି କିଏ ମାନୁଛେ କି? ଅଧା ଲୋକ୍ ତ ପାଏନ୍ ଚା ନ ପିଇ ଦେସନ୍। ବାକି ନା ମୁଇଁ କେବେ ପାନି ପୁନା ବି ନାଇଁ ପିଏ। ଆଉ ପୂଜା କରିକିରି ଆସ୍ଲେ ଯାଇକିରି ଯେନ୍ ଜାଣା ପିଅ କି ଜାଣା, ଖାନା ପିନା ତ ନାଇଁ, ଖାନା ତ ନାଇଁ, କେବଲ୍ ପିଇବା। ତ ମୁଇଁ ଗୁରସ୍ ଟିକେ ପିଇସି, ଇଟା ମିଛ୍ ନାଇଁ କହେଁ। ଆସ୍ଲା ପରେ ନା ପୂଜା ପୂଜି କରିକିରି ଆସ୍ଲେ ଗୁରସ୍ ଟିକେ ପିଇସି। ଆଉ ଏଇଟା ପୂଜା ମାନେ ଗୀତ୍ ଗାଇ ସାରିଦେଲେନ ବଡ଼ ବାପା, ତାଙ୍କର ଚଷମା ଚୁଷ୍ମି ବି ରଖ୍ଲେନ। ଆଉ ଆମେ ମାନେ ସମସ୍ତେ ଇଟା ସବୁ କଲସ୍ର ପାଏନ୍ ମାନେ ଢାଲି ଢୁଲା କରି ସବୁ ଇଟା ପୂଜା ସରିଗଲା। ଆଉ ଇନ ଯେନ୍ ଇଟା ଯେନ୍ ନାଲା ବନା ହେଇଛେ ନା, ଇଟାର ବନା ହେଇଛେ, ବାକି ଇନ ମାଟି ହେଇଥିଲେ ନା କୁଡ଼ିକରି ନା ନାଲା କୁଡ଼ସନ୍, ଆଉ ଇନ ପାନି ଛାଡ଼ସନ୍, ପାନି ଦେସନ୍, ଆଉ ସେଦିନ ଜିଆ ମାଛ୍ ଛାଡ଼ସନ୍। ଆଉ ସେ ଜିଆ ମାଛ୍ଟା ଯାହାର୍ ପୁଅ ଝି ନାଇଁ ହଉଥିସି ନା, ସେ ନିଜର୍ କାନି ପନ୍ତରେ ସେଟାକେ ମାନେ ଧରିକରି ନା, ସେଟା ନେଇକରି ବନ୍ଧେ ଛାଡ଼ିକରି ତାକର୍ ମାନସିକ କରସନ୍। ଆଉ ତାଙ୍କର୍ ପୁଅ ଝି ହେସି ବୋଲି ଆଗରୁ ମାନ୍ୟତା ଅଛି ସେ ଜିନିଷ୍ ଗୁଡ଼ାକ। ଆଉ ଇଟା ସରିଗଲା ଆଜିର ପୁଅଜୁନ୍ତିଆ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଇଗଲାନ ପୁଅଜୁନ୍ତିଆର ବାସି ଦିନ। ତ ଆଜ୍ ପୁଅମାନଙ୍କୁ, ପୁଅ ଝିମାନଙ୍କୁ ଛୁଆଁସନ୍, ଦୁବ୍ ଛୁଆଁସନ୍। ତ ଆମର ବାବୁ ବି ପଲେଇ ଆସିଲେନ, ଦେଖୁନ୍। ଆଉ ପଲେଇ ଆସିଲେନ ଏଟା ଦୁବ୍ ଛୁଇଁ ହେବାର୍ ଲାଗି। ତାକର୍ ମା ନ ଛୁଇଁ ହେଲେ ଆଉ ଏଇଟା ମୋର୍ ନିକେ ଆସିଛନ୍। ଆଉ ଆମର୍ ନିନି ବି ଗାଧି ପାଧି କରି ରେଡ଼ି ହେଇଗଲାନ, ଦେଖୁନ୍। କାଇଁ ଗଲୁ ରେ? ଆଉ ମା ବି ଦେଖୁନ୍, ତାକର୍ ପୁଅକେ ଛୁଆଁବାର୍ ଲାଗି ସେ ରେଡ଼ି ଅଛନ୍ ସମସ୍ତେ। ଆଉ ଆଜ୍ଞା ବି ଗାଧି ଗୁଧା ସାରିକିରି ବାହାରୁଛନ୍। ପହେଲା ମୁଇଁ ଦୁଇ ଛୁଆକୁ ଛୁଆଇଁ ଦେସି, ତାପରେ ମା ଛୁଆଁବେ। ଆଉ ଗରମ ବି ବହୁତ ହଉଛେ। ଆଉ ନା ବନ୍ଧକେ ଯେ କାଠି ଗାଡ଼ି ଯେନ୍ ଯାଏସନ୍, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି। ଆମେ ବହୁତ ରାତିରୁ ଯାଇଥିଲୁ, ଯେହେତୁ ଗାଦି ପୁରା ଅନ୍ଧାର ଥିଲା, ତ ସୁଟ୍ କରି ନାଇଁ ହେଲା, ପୁରା ସବୁ ଅନ୍ଧାର ଅନ୍ଧାର ପୁରା ଦିଶୁଥାଏ। ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର ଇଥର ନାଇଁ କରିପାରିନ। ଆଉ ଚାଲୁ, ଧୂପ୍ ଛିଆମା, କେନ୍ତା ଧୂପ୍ ଛିଆସୁଛେ ଦେଖାମି।
ଆଉ ଇଟା ମୁଇଁ ଦୁବ୍ ଛିଏଁ ସାରିଲି କି ଏଇଟା ମା ତାଙ୍କର ପୁଅକେ ଦୁବ୍ ଛିଉଛନ୍। ହେଲେ ଦୁଇ ଆଇ ନାତେନ୍ ଇଟା ଛିଉଛନ୍ କହୁନ୍ ତ।
ଜୁନ୍ତିଆ
ଟୀକା ଲଗେଇ ଦଉଛେ, ଫୁଲ୍ ଲଗେଇ ଦଉଛେ, ଆଉ ମା ଖାଲି ଦୀପଟା, ସରି, ଦୀପ କହୁଛେଁ, ଦୁବକେ ଛୁଆଁବେ। ଆଉ ଦୁଇ ଆଇ ନାତେନ୍ ମିଶିକରି ଇଟା ଦୁବ୍ ମଖାସନ୍। ସବୁଥର, ସବୁ ବର୍ଷ ଇଟା ଏନ। ମା କହେବେ, ତୁଇ ଦେ ତ ସିନ୍ଦୁର ଟିକେ ଲଗେଇଦେ, ଦେ ତ ଟିକେ ଫୁଲ୍ ଯୁଡ଼େ ଲଗେଇଦେ, ଏନ୍ତା କହୁଥିସନ୍। ତ ଦୁଇ ମାନେ ଆଇ ନାତେନ୍ ପୁଅଜୁଁତିଆ କରିଥିସନ୍ କହୁନ୍ ତ, ଦୁଇ ଆଇ ନାତେନ୍ ତାକର୍ ପୁଅକେ ଛୁଆଁସନ୍।
ଇଏ ବେଶୀ ସାୟା ସୁଇ ସବୁ ଦେଇଛି।
ଟିକେ।
ତ ଦୁବ୍ ଛୁଆଁ ଛୁଇଁ ସରିଗଲାନ, ଆଉ ଏଇଟା ଆମେ ତିନି ଜଣ ଟିକେ ଫଟୋ କ୍ଲିକ୍ କରୁଥିଲୁ। ଆଉ ଦେଖୁନ୍, ମା ତାଙ୍କର୍ ପୁଅକେ ଦୁବ୍ ଛୁଇଁ ସାଇଲେ ଆଉ ମୁଇଁ ମୋର୍ ପୁଅ ଝିକେ ଦୁବ୍ ଛୁଇଁ ସାଇଲି। ଆଉ ଏଇଟା ଜଲ୍ଦି ଖାନା ପିନା ରନ୍ଧାବଢ଼ା ସାରି ଦେଇକରି ଏଇଟା ଖାନା ପିନା ଦେଇଦେଲି। ଆଉ ମୋର୍ ପୁତୁରାକେ ଟିକେ ଜଲ୍ଦି ଯିବାର ଥିଲା, ତ ସେଥିର୍ଲାଗି ଜଲ୍ଦି ଖାନା ପିନା ଟିକେ କରିଦେମା କହିଲି। ଆଉ ଏଇଟା ତାଙ୍କୁ ଖାଇବାକେ ଦେଇଛେ ତିନି ଜଣକୁ। ଆଉ ମା'କେ ଦେଇଛେ ବାରଣ୍ଡାନ। ମା ବାରଣ୍ଡାନ ଖାଇସନ୍, ତାଙ୍କର ଜାଗା ସେଟା, ତାକୁ ଇନ ପରେ ଭଲ୍ ନାଇଁ ଲାଗେ ଘରେ ଖାଇବାର୍ ଲାଗି, ତ ସେ ସେନ ଖାଇସନ୍। ତ ମା'କେ ଖାଇବାର୍ ଲାଗି ଦେଇ ଦେଇଛେ। ତ ଇଟା ଥିଲା ଆମର୍ ପୁଅଜୁଁତିଆର ସେଲିବ୍ରେସନ୍ଟା, ତ ଖତମ୍ ହେଇଗଲା। ଆଉ ଆମର୍ ଗାଁର ପୁଅଜୁଁତିଆଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ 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 କମେଣ୍ଟ କରି କରି ନିଶ୍ଚୟ ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବାର୍କେ ବିଲକୁଲ ଭି ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଯେନ୍ସି ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କ ପାଖେ ତାର୍ ନୋଟିଫିକେସନ୍ଟା ପହିଲା ଯାଇପାରବା, ଆପଣମାନେ ମୋର୍ ଭିଡ଼ିଓଟା ଫାର୍ଷ୍ଟ ଦେଖିପାରବେ। ତାହେଲେ ଆଜିର ଭିଡ଼ିଓଟା ଇନ ରଖମା, ଦେଖା ଆମେ ଫିର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।